ସପ୍ତମ ଅଧ୍ୟାୟ। ସପ୍ତମେ ଭରତ ରାଜନ ଯଜ୍ଞେ ଆରାଧି ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲହାଶ୍ରମେ ହରିକ୍ଷେତ୍ରେ ହରି ଭଜିଲା ଦୃଢ଼ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସପ୍ତମେ ଭରତ ରାଜନ ଯଜ୍ଞ ଆରାଧି ଭଗବାନ।
ଜୟ।
ଏହି ସପ୍ତମ ଅଧ୍ୟାୟରେ ମହାରାଜ ଭରତ ସେ ଯଜ୍ଞ କରିଛନ୍ତି, ଯେଉଁ ଯଜ୍ଞରେ ଭଗବାନଙ୍କୁ ଆରାଧନା କରି ସନ୍ତୁଷ୍ଟ କରିଛନ୍ତି ଏବଂ ପୁଲହ ଆଶ୍ରମକୁ ଯାଇ ହରିକ୍ଷେତ୍ରରେ ନିଜେ ତପସ୍ୟାରତ ହେଇଛନ୍ତି। ତାଙ୍କର ଚତୁର୍ଥ ଅବସ୍ଥାରେ ସେଇ ଅମୃତମୟ କଥାକୁ ଆଜି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଛନ୍ତି। ଆଜି ବି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହା ନେପାଳ ଅନ୍ତର୍ଗତ ଗଣ୍ଡୁକୀ ନଦୀ, ଯେଉଁଠି ଶାଳଗ୍ରାମ ଶିଳା ପ୍ରାପ୍ତ ହୁଅନ୍ତି, ସେଇ ଜାଗାରେ ପୁଲହ ମୁନିଙ୍କ ଆଶ୍ରମ ରହିଛି। ମହାରାଜ ଭରତ ପିଲାମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ ରାଜ୍ୟକୁ ଭାଗ କରି ବାଣ୍ଟି ଦେଇଛନ୍ତି। ନିଜେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ତପସ୍ୟା କରିବାକୁ ଯାଇଛନ୍ତି। କିଭଳି ଭାବରେ ମହାରାଜ ଭରତ ତପସ୍ୟା କରିବାକୁ ଯାଉଛନ୍ତି, ଆସନ୍ତୁ ସେ କଥାକୁ ଆସ୍ୱାଦନ କରିବା। ଶୁକଦେବ ଗୋସ୍ୱାମୀ ଯେଉଁଭଳି ଢଙ୍ଗରେ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। ଭରତ ମହାଭାଗବତ ଗୋବିନ୍ଦ, ଋଷଭେ ହୋଇ ସଞ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ଆଜ୍ଞା ଶିରେ ଘେନି ଗୋବିନ୍ଦ, ଆନନ୍ଦେ ପାଳନ୍ତି ଅବନୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱରୂପର କନ୍ୟା ସେହି ଗୋବିନ୍ଦ, ପଞ୍ଚଜନୀକୁ ବିବାହ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭରତ ମହାଭାଗବତ, ଯେଉଁ ଶ୍ରେଷ୍ଠ କେତେ ଜଣ ଭାଗବତ ଅଛନ୍ତି, ମହାଭାଗବତ ପରମ ଭକ୍ତ ଯେଉଁମାନଙ୍କୁ, ସେମାନଙ୍କୁ ମହାଭାଗବତ ଆଖ୍ୟାନ ଦିଆଯାଇଛି ସମାଧି ଭାଷାରେ।
ଜୟ।
ତ ଭରତ ହେଉଛନ୍ତି ମହାଭାଗବତ, ଋଷଭେ ହୋଇ ସଞ୍ଚିତ, ଅର୍ଥାତ୍ ଋଷଭଙ୍କ ଦ୍ୱାରା, ତାଙ୍କର ପିତାଙ୍କ ଦ୍ୱାରା ସେ ନିଯୁକ୍ତ ହେଇଛନ୍ତି। ଏ ଭାରତବର୍ଷର ଅଖଣ୍ଡ ଭାରତବର୍ଷର ଶାସନକର୍ତ୍ତା ସେ ହେଇଛନ୍ତି। ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। ଏ ପୃଥିବୀକି ପାଳନ କରୁଛନ୍ତି ପିତାଙ୍କ ଆଜ୍ଞାରେ ମହାରାଜ ଭରତ, ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପର କନ୍ୟା ସେଇ ପଞ୍ଚଜନୀକୁ ବିବାହ ହୋଇ, ସେଇ ମହାରାଜ ଭରତଙ୍କର ବିବାହଘର ହେଇଯାଇଛି କାହା ସହିତ? ପଞ୍ଚଜନୀଙ୍କ ସହିତ। ପଞ୍ଚଜନୀ ହେଉଛନ୍ତି ବିଶ୍ୱରୂପଙ୍କର କନ୍ୟା। ତ ଯେତେବେଳେ ବିବାହଘର ହେଇଯାଇଛି ମହାରାଜ ଭରତଙ୍କର, ତାଙ୍କର ପାଞ୍ଚଟି ପୁତ୍ର ଜନ୍ମ ନେଇଛନ୍ତି। ପଞ୍ଚକୁମର ଯେ ତାହାର ହୋଇଲେ ଅତି ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୂମ୍ରକେତୁ ଯେ ସୁଦର୍ଶନ, ସୁମତି ରାଷ୍ଟ୍ରଭୃତ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେଶ ଜନାବ ଥିଲା, ଭରତୁ ଭାରତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଅତୀତରେ ରାଜା ମହାରାଜ ମାନେ ଅନେକ ପତ୍ନୀ ବି ଗ୍ରହଣ କରୁଥିଲେ, ଆଉ କେତେକ ଏକପତ୍ନୀ ବ୍ରତ ମଧ୍ୟ ଗ୍ରହଣ କରୁଥିଲେ, ବ୍ରତ ଧାରଣ କରୁଥିଲେ।
ଜୟ।
ମହାରାଜ ଭରତଙ୍କର ବିଭାଗର ହେଇଯାଇଛି। ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀଙ୍କ ସହିତ ତାଙ୍କରିଠୁ 5ଟି ପୁତ୍ର ଜନ୍ମ ନେଇଛନ୍ତି। ଧୂମ୍ରକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୃତ, ଆବରଣ, ଏହି ଭାବରେ ଏଇଭଳି ନାମକରଣ ହେଇଥିବା 5 ଜଣ ପୁତ୍ରଙ୍କୁ ଭରତ ଜନ୍ମ ଦେଇଛନ୍ତି ଏବଂ ପଞ୍ଚଜନୀଙ୍କ ଗର୍ଭରୁ ଏ 5 ପୁତ୍ର ଆସିଛନ୍ତି। ଏଇ ଦେଶର ନାଁ ପୂର୍ବରୁ ଅଜନାଭ ଥିଲା, ଆମେ ପୂର୍ବରୁ ଆସ୍ୱାଦନ କରିଛେ। ଅଜ କହିଲେ ବ୍ରହ୍ମା, ଅଜଙ୍କ ନାଭି ଅର୍ଥାତ୍ ବ୍ରହ୍ମାଙ୍କ ନାଭିରୁ ଏ ଭୂଖଣ୍ଡ ସୃଷ୍ଟି ହେଇଥିବାରୁ ଏହାର ପୂର୍ବ ନାଁ ଥିଲା ଅଜନାଭ। ଭରତୁ ଭାରତ ହୋଇଲା, ଭରତଙ୍କ ନାଁ ଅନୁସାରେ ୟାର ନାଁ ହେଲା ଭାରତ। ତେଣୁ ଆଜି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ଶୁଣ ପରୀକ୍ଷିତ ଗୋବିନ୍ଦ, ବିଷ୍ଣୁର ଭକ୍ତ ସେ ଭରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦ ପ୍ରମାଣେ ପ୍ରଜାଜନ ଗୋବିନ୍ଦ, ସ୍ୱଚ୍ଛନ୍ଦେ କରଇ ପାଳନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯାହା ଧର୍ମ ଅନୁସାର ଗୋବିନ୍ଦ, ଆନନ କରନ୍ତି ଆଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ଭକ୍ତ, ପରମ ବିଷ୍ଣୁ ଭକ୍ତ ମହାରାଜ ଭରତ ରାଜା ପୁଣି ଋଷି ସଂସାର କରିଛନ୍ତି। 5ଟି ପୁଅ ଜନ୍ମ ହେଇଛନ୍ତି। ତା ସହିତ ଋଷି ଭଳି ଯେମିତି ରାଜର୍ଷି ଜନକ, ସେ ରାଜା ଏବଂ ଋଷି, ସେମିତି ମଧ୍ୟ ମହାରାଜ ଭରତ ନିଜେ ରାଜକାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି। ତୁଲେଇଲା ପରେ ବିଷ୍ଣୁର ଭକ୍ତ ସେ ଭରତ, ହଁ, ବେଦ ପ୍ରମାଣେ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ, ବୈଦିକ ରୀତିରେ ବେଦ ବିଧାନରେ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଛନ୍ତି। ଯେ ଯାହା ଧର୍ମ ଅନୁସାରେ ଆନନ୍ଦ କରନ୍ତି ଆଚାରେ, ଯାହାର ଧର୍ମ ଯାହା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିବର୍ଣ୍ଣର ଲୋକ ସମସ୍ତେ ନିଜ ନିଜ କର୍ମରେ କିଭଳି ଭାବରେ ନିଯୁକ୍ତ ହେବେ, ସମସ୍ତେ ସମସ୍ତଙ୍କ କର୍ମସଂସ୍ଥାନ ଉପଯୁକ୍ତ ଭାବେ ତୁଲେଇବେ, ଭରତ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ତ ରାଜାଙ୍କର କାମ ପ୍ରଜାମାନଙ୍କୁ ନିଶ୍ଚିନ୍ତ କର୍ମରେ ନିୟୋଜନ କରିବା। ଯଦି ପ୍ରଜାମାନେ କର୍ମ ନ ପାଆନ୍ତି ତାହେଲେ ରୋଜଗାର କମିଯିବ, ରୋଜଗାର କରିଗଲେ ସେମାନଙ୍କର ଆହାର ବିହାରର ଅସୁବିଧା ହେବ। ତେଣୁ ରାଜାମାନେ ସଦାସର୍ବଦା ପ୍ରଜାମାନଙ୍କର ମଙ୍ଗଳ ବିଧାନ ନିମିତ୍ତ ଏହିସବୁ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ତାହା ଭରତ ବୈଦିକ ରୀତିରେ ବେଦର ବିଧାନ ଅନୁସାରେ ସମ୍ପାଦନ କରୁଥିଲେ। ଯେ ଦର୍ଶ ପୂର୍ଣ୍ଣମାସ ଆଦି ଚାତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଗ୍ନିହୋତ୍ର ଯେ ପଶୁ ସୋମ ଏ ଆଦି ଯେତେ ଯଜ୍ଞମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ବିକୃତିରେ କରି ପୂଜନ୍ତି ତହିଁ ଦେବ ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଭରତ ଜଣେ ବିଶିଷ୍ଟ ଯାଜ୍ଞିକ ଥିଲେ। ଦର୍ଶ, ପୂର୍ଣ୍ଣମାସ, ଚାତୁର୍ମାସ୍ୟ ଯଜ୍ଞ ବଡ଼ ପ୍ରସିଦ୍ଧ ଭାବରେ ଏ ଯଜ୍ଞ ଗୁଡ଼ିକ ସବୁ ଅନୁଷ୍ଠାନ କରିଛନ୍ତି। କେତେକ ଯଜ୍ଞ ପ୍ରାକୃତିକ ଯଜ୍ଞ କରିଛନ୍ତି, ଯେଉଁ ଯଜ୍ଞରେ ସମସ୍ତ ପ୍ରକାର ଯେତେ ପ୍ରକାର ଅଙ୍ଗ ଅଛି ଯଜ୍ଞର, ସବୁ ଅଙ୍ଗ ଗୁଡ଼ାକ ଯଦି ଠିକ୍ ଭାବେ ହେଲା ତାହା ପ୍ରକୃତି ଯଜ୍ଞ। ବିକୃତି ଯଜ୍ଞ କ'ଣ ନା, ଯେଉଁ ଯଜ୍ଞରେ ଅଙ୍ଗ ଗୁଡ଼ିକ ବେଳେବେଳେ କିଛି ଅଙ୍ଗ ଊଣା ହେଇଯାଇଥିବ, ତାକୁ ବିକୃତି ଯଜ୍ଞ ବୋଲି କୁହାଯାଏ। ତ ମହାରାଜ ଭରତ ଏଇଭଳି ଭାବରେ ସମସ୍ତ ପ୍ରକାର ଯଜ୍ଞ ନିଷ୍ପାଦନ କରିଛନ୍ତି। ଆଉ ଯଜ୍ଞରେ କ'ଣ ହୁଏ? ଯଜ୍ଞ ସକଳ ଦେବତୋଷୀ ଯେ ଯାହା ଭାବେ ରାଜ ଋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ଯେତେ ଯୁଆଡ଼େ ନମସ୍କାର ବିଭିନ୍ନ ଦେବତାମାନଙ୍କର ନାମରେ କଲେ ମଧ୍ୟ ସବୁ ନମସ୍କାର ଗୁଡ଼ିକ କେନ୍ଦ୍ରକୁ ଯାଏ।
ଜୟ।
ସେ କେନ୍ଦ୍ର କୋଉଠି? କେଶବಂ ପ୍ରତି ଗଚ୍ଛତି, ଭଗବାନଙ୍କ ପାଖକୁ ଯାଏ। ଯେମିତି ଜଳେ ଯେତେ ଜଳବିନ୍ଦୁ ବର୍ଷା ହେଲେ ମଧ୍ୟ ସବୁ ଜଳବିନ୍ଦୁର ଲକ୍ଷ୍ୟ ଥାଏ ସମୁଦ୍ରକୁ ପ୍ରାପ୍ତ ହେବା। ଦେଖ, ଇଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳନ୍ଧି। ଇଏ ଯେତେ ନଦ ନଦୀ ସମସ୍ତଙ୍କର ପ୍ରବାହ କୋଉଠି କି? ଜଳଧି କହିଲେ ସମୁଦ୍ରକୁ ପ୍ରାପ୍ତ ହେବା। ଆକାଶରୁ ଯେତେ ଜଳବିନ୍ଦୁ ଝରି ପଡ଼ୁଛି, ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ, ଯେମିତି ଆକାଶରୁ ଗଳି ପଡ଼ିଥିବା ଜଳବିନ୍ଦୁ ପୁଣି ସମୁଦ୍ରକୁ ଚାଲି ଯାଉଛି, ସେମିତି ସର୍ବଦେବ ନମସ୍କାରମ। ଆମେ ଯେତେ ଯୁଆଡ଼େ ନମସ୍କାର କଲେ ମଧ୍ୟ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ତାହା ଭଗବାନଙ୍କ ପାଖକୁ ଯାଉଛି। ଠିକ୍ ସେଇଭଳି ଭାବରେ ଇଏ ସବୁଗୁଡ଼ିକର ଯଜ୍ଞର ନିଜେ ହେଉଛନ୍ତି ଯଜ୍ଞଭୋକ୍ତା ସ୍ୱୟଂ ନାରାୟଣ। ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ। ସବୁ ଯଜ୍ଞ ଗୁଡ଼ାକ ଯେମିତି ଜଳବିନ୍ଦୁ ସମୁଦ୍ରକୁ ଯାଏ, ନମସ୍କାର ଭଗବାନ କୃଷ୍ଣଙ୍କ ପାଖକୁ ଯାଏ, ଇଏ ଯେତେ ପ୍ରକାର ଯଜ୍ଞ, ସବୁ ଯଜ୍ଞର ଫଳ କିଏ ଦେଲା ବାଲା? ଯଜ୍ଞ ଫଳଦାତା ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ। ସବୁ ଦେବତାଙ୍କର ମୂଳ ହେଉଛନ୍ତି ସେଇ ଭଗବାନ ଭାବଗ୍ରାହୀ। ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତ ଦେବତାମାନଙ୍କୁ ବିଭିନ୍ନ ଯଜ୍ଞ ମାଧ୍ୟମରେ ସନ୍ତୁଷ୍ଟ କରିବାର ଅର୍ଥ ପ୍ରକାରାନ୍ତରେ ସମସ୍ତ ଦେବତାମାନେ ଭଗବାନଙ୍କ ଶରୀରରେ ବାସ କରନ୍ତି। ମହାପ୍ରଭୁ ଆଦିବିଷ୍ଣୁଙ୍କର ଶରୀରରୁ ସମସ୍ତ ଦେବତାମାନେ ଆସିଛନ୍ତି, ପୁଣି ତାଙ୍କରି ଠାରେ ମଧ୍ୟ ଲୀନ ହେଇଯାଆନ୍ତି। ଇଏ ଯେତେ ଯଜ୍ଞ, ଇଏ ଯଜ୍ଞର ମୂଳ କର୍ତ୍ତା ହର୍ତ୍ତା ବିଧାତା, ଯଜ୍ଞର ଆରାଧ୍ୟ ପୁରୁଷ ନିଜେ ହେଉଛନ୍ତି ଭଗବାନ ସ୍ୱୟଂ ନାରାୟଣ। ତେଣୁ ମହାପ୍ରଭୁ ଅଶେଷ ପ୍ରଭୁ ଭାବଗ୍ରାହୀ, ସର୍ବଦେବତା ମୂଳ ସେଇ, ସିଏ ହେଉଛନ୍ତି ମୂଳ। ଆଉ ସବୁ ଦେବତାମାନେ ତାଙ୍କର ଡାଳ ପତ୍ର ଶାଖା। ମୂଳରେ ଯଦି ପାଣି ଦିଆଯିବ, ସିଏ ଶାଖାରେ ପହଞ୍ଚିବ, ସିଏ ଡାଳରେ ପହଞ୍ଚିବ, ସିଏ ପତ୍ରରେ ପହଞ୍ଚିବ। ଶାଖାରେ ବା ଡାଳରେ ପତ୍ରରେ ଯଦି ପାଣି ଦେବେ ତା ମୂଳକୁ ଆସିବା କଷ୍ଟ ହେଇପାରେ, କିନ୍ତୁ ମୂଳରେ ପାଣି ଦେଲେ ସବୁଆଡ଼େ ପହଞ୍ଚିଯିବ। ତେଣୁ ଭଗବାନ ହେଉଛନ୍ତି ସମସ୍ତ ଦେବତାଙ୍କର ମୂଳ, ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, ରୁଦ୍ର ଆଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି। ତେଣୁ ଆଜି ସେଇ ଭଗବାନ ହେଉଛନ୍ତି ଅଶେଷ ପ୍ରଭୁ ଭାବଗ୍ରାହୀ, ସର୍ବଦେବତା ମୂଳ ସେଇ, ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ଇଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପ୍ରଭୁ ସେଇ ନିଜେ। ତାଙ୍କରି ଚରଣାରବିନ୍ଦରେ ମନୋନିବେଶ ପୂର୍ବକ କ'ଣ କରିଛନ୍ତି? ସକଳ ଯଜ୍ଞ ସୁନ୍ଦର ଭାବରେ ଯେତେ ପ୍ରକାର ଯଜ୍ଞକୁ ନିଷ୍ପାଦନ କରିଛନ୍ତି ମହାରାଜ ଭରତ। ଆଉ ଭଗବାନଙ୍କର ସନ୍ତୋଷ ପାଇଁ ମହାପ୍ରଭୁ ଟିକେ ମୋ ଉପରେ ସନ୍ତୁଷ୍ଟ ହେବେ। ଆମେମାନେ ସମସ୍ତେ ମଧ୍ୟ ଯଜ୍ଞରେ ବସିଛେ, ଭଗବାନଙ୍କର କଥା କୀର୍ତ୍ତନ କରିବା ମଧ୍ୟ ଏହା ଏକ ଯଜ୍ଞ। ଶ୍ରବଣ କୀର୍ତ୍ତନ ଇଏ ତ ଭଗବାନଙ୍କର ଏକ ଯଜ୍ଞ। କାରଣ କର୍ଣ୍ଣ ହେଉଛି ଯଜ୍ଞ କୁଣ୍ଡ, କଥା ହେଉଛି ଆହୁତି। ଭଗବାନଙ୍କ ଯେମିତି ଯଜ୍ଞ କୁଣ୍ଡରେ ଶୁଭ ବା ଶୁଚ ଦ୍ୱାରା ଘୃତକୁ ଆହୁତି କରାଯାଏ, ଇଏ ହେଉଛି ଜ୍ଞାନ ଯଜ୍ଞ। ଭଗବାନଙ୍କର କଥା ରୂପୀ ଅମୃତକୁ ଆମେ ବାରମ୍ବାର ଉଚ୍ଚାରଣ କରିବା ଅର୍ଥ ଘୃତରେ ଆହୁତିକୁ ସହିତ ଯେମିତି ଘୃତାହୁତି ହୁଏ, ତାହା ଭଗବାନଙ୍କର କଥା ରୂପୀ ଏଇ ଘୃତକୁ ଆହୁତି ପ୍ରଦାନ କରାଯାଉଛି ଶ୍ରୋତାମାନଙ୍କର କର୍ଣ୍ଣପୁଟରେ। ତ ଆମେ ମଧ୍ୟ ଯଜ୍ଞରେ ଅଛେ। ଇଏ ହେଉଛି ଜ୍ଞାନ ଯଜ୍ଞ। ପଞ୍ଚଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ ଜ୍ଞାନ ଯଜ୍ଞ। ମହାରାଜ ସୁନ୍ଦର ଭାବରେ ସବୁ ଯଜ୍ଞ ଗୁଡ଼ାକ ସୁରୁଖୁରୁରେ ନିଷ୍ପାଦନ କରୁଛନ୍ତି। ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ଅନ୍ନଯଜ୍ଞ, ଯେତେ ପ୍ରକାର ଅନ୍ନ ଭୋଜନ ଦେବା ମଧ୍ୟ ଗୋଟେ ଯଜ୍ଞ। ଜଣକୁ ଭୋଜନ ଦେବା, ଜଣେ ବୁଭୁକ୍ଷୁ ଲୋକ, ଭୋକିଲା ଲୋକ, ତାକୁ ଯଦି ଆପଣ ଭୋଜନ ଦେଇ ସନ୍ତୁଷ୍ଟ କରିଦେଲେ ତାହା ମଧ୍ୟ ଏକ ଯଜ୍ଞ। ସବୁଠୁ ବଡ଼ କଥା, ଯଦି କାହା ପ୍ରତି କେବେ କ୍ରୋଧ ପ୍ରକାଶ ନ କଲେ, ହଠାତ୍ ରାଗିଗଲେ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। କ୍ରୋଧୀ ଲୋକ ହଠାତ୍ ରାଗିଗଲେ ସେ କାହାକୁ ମାନେ ନା। କିନ୍ତୁ ଜମା ଯିଏ କ୍ରୋଧ ନ କରନ୍ତି, ସେ ଦାନ ନ ଦିଅନ୍ତି, ଯଜ୍ଞକୁ ନ ଯାଆନ୍ତୁ, କିଛି ପୁଣ୍ୟ ନ କରନ୍ତୁ, ଆମ ମହାପୁରୁଷମାନେ କହିଛନ୍ତି, କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେ ପୁଣ୍ୟ ହୁଏ ସଞ୍ଚିତ, କାହା ପ୍ରତି କେବେ କୋପିତ ନ ହେଲେ ସେ ପୁଣ୍ୟ ହୁଏ ସଞ୍ଚିତ।
କାହା ପ୍ରତି କେବେ କୁପିତ ନ ହେଲେ ସେ ପୁଣ୍ୟ ହୁଏ ସଞ୍ଚିତ। କାହା ପ୍ରତି କେବେ କୁପିତ ନ ହେଲେ ସେ ପୁଣ୍ୟ ହୁଏ ସଞ୍ଚିତ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେ ପୁଣ୍ୟ ହୁଏ ସଞ୍ଚିତ। ଆପଣ କୋଟି କୋଟି ଯଜ୍ଞ କରନ୍ତୁ, ଯେତେ ଗୋଦାନ କରନ୍ତୁ, ସେ ଯେଉଁ ପୁଣ୍ୟ ଆପଣଙ୍କ ଜୀବନରେ ସଞ୍ଚିତ ହେଇ ରହିବ। ଖାଲି ଜଣେ ଏତିକି କରିବ, କାହା ପ୍ରତି ରାଗିବନି, ନିଜେ କ୍ରୋଧିତ ହେବନି କି କାହାକୁ କ୍ରୋଧ କରେଇବ ନାହିଁ। କହିଲେ କାହା ପ୍ରତି କେବେ କୋପିତ ନହେଲେ ସେ ପୁଣ୍ୟ ହୁଏ ସଞ୍ଚିତ। ଆପଣ ଯଜ୍ଞ ନ କରନ୍ତୁ, ଦାନ ନ ଦିଅନ୍ତୁ, ଖାଲି ରାଗିବେନି। ରାଗ ହେଉଛି ବ୍ରହ୍ମଚଣ୍ଡାଳ, କ୍ରୋଧ ବ୍ରହ୍ମଚଣ୍ଡାଳ। କ୍ରୋଧ ବ୍ୟକ୍ତି, ଜଣେ କ୍ରୋଧିତ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ମହାରାଜ ଭରତ ଏତେ ପୁଣ୍ୟବାନ ଥିଲେ, ଏତେ ପୁଣ୍ୟକୀର୍ତ୍ତି ଥିଲେ ଯେ ସେ କ'ଣ କଲେ, ସବୁ ଦେବତାମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ନାନାଦି ପ୍ରକାର ଯଜ୍ଞ କରାଇଛନ୍ତି। ଯଜ୍ଞରେ ଦେବତାମାନେ ସନ୍ତୁଷ୍ଟ ହେଇଛନ୍ତି। ମହାରାଜ ଭରତଙ୍କୁ କୋଟି କୋଟି କଲ୍ୟାଣ କରି ଯେଝାପୁରକୁ ଯେଝା ପଳେଇ ଯାଇଛନ୍ତି। ଏଇଠି ଗୋଟିଏ କଥା କହିବା ନିହାତି ଦରକାର ହେଉଛି। ବୃହତ ନାରଦୀୟ ପୁରାଣରେ ଯଜ୍ଞର କଥା କୁହାଯାଇଛି। ଯେମିତି ଏଠି ଭରତଙ୍କ ଯଜ୍ଞରେ ଭଗବାନ ସନ୍ତୁଷ୍ଟ ହେଇଗଲେ, ସେମିତି ଆମେମାନେ ମଧ୍ୟ ଗୃହସ୍ଥରେ ଯେଉଁମାନେ ଆପଣମାନେ ଅଛନ୍ତି, ଯଜ୍ଞ କରିବା ଦରକାର। ସେ ଯଜ୍ଞ କ'ଣ ନା, ଆପଣମାନେ ଜାଣିଛନ୍ତି, ଗୋଟିଏ ଯଜ୍ଞ ବ୍ରାହ୍ମଣ ଦେବତାଙ୍କୁ ଡାକିବେ, ଭଲ ଶୁଦ୍ଧ କାଠ ଯଜ୍ଞ ସମିଧ ସଂଗ୍ରହ କରିବେ, ଶୁଦ୍ଧ ଦେଶୀ ଗାଈ ଘିଅ ସଂଗ୍ରହ କରିବେ, ବ୍ରାହ୍ମଣ ମନ୍ତ୍ରପାଠ କରି ଆହୁତି ଦେବେ, ଇଏ ହେଉଛି ହୋମ ଯଜ୍ଞ। କିନ୍ତୁ ବାପା ମା ବଞ୍ଚିଥିଲା ବେଳେ ତାଙ୍କ ସେବା କରିବା, ଇଏ ହେଉଛି ପିତୃଯଜ୍ଞ। କାହିଁକିନା ବାପା ମା ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲେ ଆମକୁ ସେବା କରି ବଡ଼ ମଣିଷ କଲେ। ସିଏ ଯେତେବେଳେ ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ଏବେ ସିଏ ଛୋଟ ପିଲା, ଆମେ ହେଲେ ତାଙ୍କର ପୁଅ ଝିଅ ଯିଏ, ଆମେ ତାଙ୍କ ବାପା ମା, ସିଏ ଆମ ପିଲା। ଯଦି ତାଙ୍କୁ ସେବା ନ କଲେ ତାହା ପିତୃଯଜ୍ଞ ହେଲା ନାହିଁ। ତେଣୁ ଆମେ ଯେତେ ଯଜ୍ଞ ମଣ୍ଡପକୁ ଯାଇ ଘୃତ ଦାନ କରି ବଡ଼ କର୍ତ୍ତା ହେଲେ କ'ଣ ହେବ? ପାଟ ପିନ୍ଧି ମଠା ପିନ୍ଧି ବଡ଼ ଦାତା ବୋଲେଇଲେ କ'ଣ ହେବ? ଯଦି ଘରେ ବାପା ମା ଅବହେଳିତ, ଭଗବାନ କ'ଣ ଏତେ ଓଲା ହେଇଛନ୍ତି? ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ବାହାରକୁ ଯାଇ ଲାଭ କ'ଣ? ଘରେ ତ ଜୀବନ୍ତ ଦେବତା ଉପବାସରେ ରହିଲେ। ପିତୃଯଜ୍ଞ ବାପା ମାଙ୍କ ସେବା କରିବା ଯଜ୍ଞ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ନୃଯଜ୍ଞ। କାହାକୁ କେଉଁ ବାଟରେ ଟିକେ ସହଯୋଗ କରିବା, ସାହାଯ୍ୟ କରିବା, କାହାକୁ ଅନ୍ନ ଦେଇ, କାହାକୁ ବସ୍ତ୍ର ଦେଇ, କାହାକୁ କଥାରେ, କାହାକୁ କାର୍ଯ୍ୟରେ, ସାମର୍ଥ୍ୟ ଅନୁଯାୟୀ ଅନ୍ୟକୁ ସହଯୋଗ କରିବା, ତାହା ହେଉଛି ନୃଯଜ୍ଞ। ତାପରେ ନାମ ଯଜ୍ଞ, ଭଗବାନଙ୍କର ନାମ ସବୁ କାମ ସମୟରେ କରିପାରିବେ। ରୋଷେଇ କରନ୍ତୁ, କାମ କରନ୍ତୁ, ହାତ ମେ କାମ କର, ମୁଖ ମେ ନାମ ଧର, ତା ମଧ୍ୟ ଏକ ଯଜ୍ଞ। ଆପଣମାନେ ଯେ ସଂସାରୀ ଲୋକ ଭାବୁଥିବେ ଯଜ୍ଞ କହିଲେ ତ ବଡ଼ କଥା, ଘିଅ କେଉଁଠୁ ଆଣିବ, ଯଜ୍ଞ ମଣ୍ଡପ କେଉଁଠି, ବ୍ରାହ୍ମଣକୁ ଡାକି ମୋର ଏତେ କଥା କିଏ କରିବ? ଆଜ୍ଞା, ସିଏ ତ ଗୋଟିଏ ଯଜ୍ଞର ବିଧି ବ୍ୟବସ୍ଥା, କିନ୍ତୁ ଆପଣମାନେ ସମସ୍ତେ କାମ କଲାବେଳେ ନାମ ଯଜ୍ଞ କରିପାରିବେ। କେହି ଲୋକ ଆସି ଦୁଷ୍ଟ ଲୋକ ପହଞ୍ଚିଲେ ଅନ୍ନ ଗଣ୍ଡେ ଦେଲେ ଅନ୍ନଯଜ୍ଞ ମଧ୍ୟ ଆପଣ କରିପାରିବେ। ଭୋଜନ ତାକୁ ଦେଲେ, କାହାକୁ ଟିକେ ସାହାଯ୍ୟ କରିପାରିଲେ ନୃଯଜ୍ଞ ହେଇଗଲା। ଏ ଯଜ୍ଞ ଗୁଡ଼ିକ ମଧ୍ୟ ଆପଣମାନେ ସମ୍ପାଦନ କରିପାରିବେ। ଭଗବାନ ବହୁ ରୂପରେ ଆପଣଙ୍କ ସେବା ଗ୍ରହଣ କରୁଛନ୍ତି। ବହୁ ରୂପେ ସମ୍ମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ଜୀବେ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିଛି ଠାକୁର। ପ୍ରତ୍ୟେକ ଜୀବକୁ ଭଲ ପାଅ। ହଁ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଭଗବାନ କହୁଛନ୍ତି ନିଜେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର କଥା, କହିଲେ ଜୀବ ପ୍ରତି ଦୟା କର, ନାମ ପ୍ରତି ରୁଚି ରଖ, ବୈଷ୍ଣବମାନଙ୍କର ସେବା କର, ତାହା ମଧ୍ୟ ଆଠୁ ଶ୍ରେଷ୍ଠ ଧର୍ମ ଆଉ କିଛି ନାହିଁ। ତେଣୁ ପରମ କଲ୍ୟାଣ ସେ କରି ହର ସେ ଗଲେ ଯେ ଝାପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱ ଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।